ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ସୋମବାର ସ୍ପେଶାଲ ରେସିପି, ମାନେ ମଣ୍ଡେ ରେସିପି। ମଣ୍ଡେ ମାନେ ଆଜି ହେଉଛି କାର୍ତ୍ତିକମାସ ସୋମବାର ରେସିପି। ତ ସେଥିପାଇଁ ଆଜି ଆମେ ବନେଇବା ଜିରା ରାଇସ୍ର ରେସିପି। ତା ସହିତ ରହିଛି ସାଇଡ଼୍ କରି ଯେଉଁଟାକି ହେଉଛି ଡାଲିର ରେସିପି, ପୁରା ପୁରି ଘିଅ ଛୁଙ୍କ ଦିଆବାଲା ଡାଲିର ରେସିପି। ଏଇ ରେସିପି ମୁଁ ଚ୍ୟାନେଲରେ ସେୟାର କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି ତ ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଅଛି, ତାକୁ ଯାଇକି ଚେକ୍ ଆଉଟ୍ କରିପାରିବେ। ତ ଫାର୍ଷ୍ଟ ଆମେ ବନେଇବା ଆଜି ଆମେ ଜିରା ରାଇସ୍। ତ ଜିରା ରାଇସ୍ ବନେଇବାକୁ ହେଲେ ଚାଉଳ ନେବେ ଆପଣ, ଆପଣଙ୍କ ଭେରାଇଟି ହିସାବରେ ଚାଉଳ ନେବେ। ମୁଁ ଏଠି ଟିକେ ମିଡ଼ିୟମ୍ ସାଇଜ୍ର ଚାଉଳ ନେଇଛି, 1 କପ୍ ଚାଉଳ ନେଇଛି। ସେଥିରେ କ'ଣ କରିବେ, 1 କପ୍ ଚାଉଳ ମୁଁ ଏଠି ବନାଉଛି 5 ଜଣଙ୍କ ପାଇଁ, ତ ସେଥିପାଇଁ ଏଠି 2 କପ୍ ଚାଉଳ ନେବି। ଆପଣ କ୍ୱାଣ୍ଟିଟି ହିସାବରେ ନେବେ, ଯେତେ ଜଣ ଲୋକ ସେଇ ଅନୁସାରେ ଚାଉଳ ନେବେ। ତ ପ୍ରଥମେ ପାଣି ଦେଇଦେବା ଆମେ ଏଠି। ଫାଷ୍ଟ ଭଲସେ ୟାକୁ ଧୋଇ ନେବେ, ଧୋଇକି ବତୁରେଇକି ରଖିଦେବେ ପାଖାପାଖି ଘଣ୍ଟେ ପର୍ଯ୍ୟନ୍ତ। ତାପରେ କ'ଣ ହେବ, ବିଲକୁଲ ମାନେ ଚାଉଳ ଭାଙ୍ଗିବ ନାହିଁ ଯେତେବେଳେ ସିଝି ସାରିବ। ତ ସେଥିପାଇଁ ଭଲସେ ୱାଶ୍ କରିନେବେ ଚାଉଳ। ଦେଖିପାରୁଥିବେ କିଭଳି ମଳିଆ ପାଣି ମାରୁଛୁ। ଭଲସେ ୱାଶ୍ କରିକି ତାକୁ ଭଲସେ ବତୁରାଇ ନେଇକି ପୁରାପୁରି ଛାଙ୍କିକି ତାର ଏକ୍ସଟ୍ରା ପାଣି କାଢ଼ି ନେବେ। ତାପରେ ଆମେ ଏହାର ପ୍ରସ୍ତୁତି କରିବା। ତ ପ୍ରଥମେ ମୁଁ ଏଠି ନେଇଛି କଢ଼େଇ। କଢ଼େଇରେ ଖୁବ୍ ସାରା ଘିଅ ଦେବେ। ଘିଅ ଛୁଙ୍କ ବାଲା ଆକ୍ଚୁଆଲି ଜିରାର ରାଇସ୍ ବନେଇବା। ତାପରେ ମୁଁ ଏଠି ଭର ଭରିକେ ଜିରା ଦେଇଦେବେ। ଜିରା ମାନେ ଏଠି 1 ଟି ସ୍ପୁନ୍ରୁ ବେଶୀ ଜିରା ହେଉଛି ଇଏ। ଭଲସେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଘିଅ ଆଉ ଜିରାର ଯେଉଁ ସ୍ମେଲ୍ଟା ପୁରାପୁରି ବାସିବା ଦରକାର, ଦେଲେ ଯାଇକି ଜଣାପଡ଼ିବ ମାନେ ଜିରାଟା ଭଲସେ ଭାଜି ହେଇଯାଇଛି। କିନ୍ତୁ ସବୁ କାମ ଆମକୁ ଏଠି ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ କରିବେ। ତାପରେ ବତୁରା ହେଇଥିବା ଚାଉଳକୁ ମୁଁ ଏଭଳି ଭାବେ ଛନିରେ ରଖିଦେଇଥିଲି, ଯେଉଁଟାକି ଏବେ ଚାଉଳ ଭଲସେ ପାଣି ଛାଡ଼ି ନେଇଛି। ଏବେ ଆମେ କ'ଣ କରିବା, ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଚାଉଳକୁ ଭାଜିବାର ଅଛି। ଧୀରେ ଧୀରେ କରିକି ଭାଜିବେ, ନହେଲେ ବେଶୀ ଯଦି ଜୋର ଜୋରରେ ମାନେ ଭାଜିବେ ତ ଚାଉଳ ଭାଙ୍ଗିବାର ଚାନ୍ସେସ୍ ଅଛି। ତ ସେଥିପାଇଁ ବିଲକୁଲ ହାଲକା ହାଲକା ହାତରେ ପୁରାପୁରି କଣ୍ଟିନ୍ୟୁଅସଲି ନନ୍ଷ୍ଟପ୍ ଏଇଟା କରିଚାଲିବେ। 3ରୁ 4 ମିନିଟ୍, ମ୍ୟାକ୍ସିମମ୍ 3ରୁ 4 ମିନିଟ୍ ପରେ ଚାଉଳ ଭଲସେ ଭାଜି ହୋଇଯିବ। ତାକୁ ଆମେ ଏବେ ଗୋଟିଏ ପ୍ରେସର୍ କୁକର୍ ନେବା, ସେଇ ଚାଉଳକୁ ଏଥିରେ ଏଡ଼୍ କରିନେବା। ତ ଏଠୁ ଆପଣ ଗୋଟେ ଟିପ୍ ମନେ ରଖିବେ, ଚାଉଳକୁ ଭାଜିଲା ବେଳେ କେବେ ବି ଜଲ୍ଦବାଜି କରିବେ ନାହିଁ, ହାଲକା ହାଲକା ହାତରେ ଭାଜିବେ। ଘିଅ ଟିକେ ବେଶୀ ଦେବେ ଯଦି ଆପଣ ଘିଅରେ ବନାଉଛନ୍ତି, ଆଉ ଜିରାର କ୍ୱାଣ୍ଟିଟି ଟିକେ ବେଶୀ ରଖିବେ, କାହିଁକିନା ଆମେ ଏଇଟା ଆକ୍ଚୁଆଲି ଜିରା ରାଇସ୍ ବନାଉଛେ, ତ ସେଥିପାଇଁ ଜିରାର ଟିକେ କ୍ୱାଣ୍ଟିଟି ବେଶୀ ରହିବା ଦରକାର। ତାପରେ ମୁଁ ଏଠି ଦେଉଛି ପାଣି। ପାଣିର କ୍ୱାଣ୍ଟିଟି ବି ମନେ ରଖିବେ, 3 କପ୍ ପାଣି ମୁଁ ଏଠି ଦେଉଛି। ମାନେ ଚାଉଳର ଉପର ଲେବୁଲ୍ ହେବା ଯାଏଁ ଆପଣ ପାଣି ଦେବେ। ପ୍ରେସର୍ କୁକର୍ରେ ଦେଖିବେ, ଦେଖନ୍ତୁ ମୋର ପାଣିଟା ପୁରାପୁରି ଚାଉଳ ଉପରେ ଉପରେ ପୁରା ଟିକେ ଉପର ଲେବୁଲ୍ରେ ଅଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ମୁଁ ପକାଉଛି ସେନ୍ଧା ଲୁଣ, ମାନେ ସୈନ୍ଧବ ଲୁଣ, ଯେଉଁଟାକି 2ଟା ତେଜପତ୍ର ପକାଇଦେବା, ବାସ୍, ଆଉ କିଛି ଦେବାର ନାହିଁ। ଏବେ ଆମେ ପ୍ରେସର୍ କୁକର୍ ବନ୍ଦ କରିଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ପୁରାପୁରି ଭଲ ସିଝିବାକୁ ଦେବା, ଯେମିତିକି 2ରୁ 3ଟି ସିଟି, ମାନେ ଦୁଇଟା ସିଟି ମ୍ୟାକ୍ସିମମ୍ ଦେବେ। ତାପରେ ଆମେ ଚେକ୍ କରିବା ଏବେ ଚାଉଳ କେମିତି ହେଇଛି। ତ ଦେଖନ୍ତୁ, ପୁରାପୁରି ପରଫେକ୍ଟ କୁକ୍ଡ ହେଇଛି ଚାଉଳ। ଦେଖିପାରୁଛନ୍ତି, ପୁରାପୁରି ଗୋଟେ ଗୋଟେ ଦାନା ବାଲା ଚାଉଳ। ଯଦି ଆପଣ ଲମ୍ବାଟା ବିରିୟାନୀ ଚାଉଳ ବି ଯଦି ନେବେ, ତାହେଲେ ବି ବଢ଼ିଆ ଦେଖାଯିବ, ମାନେ ଲୁକ୍ ୱାଇଜ୍। ଦେଖନ୍ତୁ, ମୁଁ ଛୋଟ ସାଇଜ୍ର ଚାଉଳ ନେଇଥିଲି, ଗୋଟେ ବି ଦାନା ଭାଙ୍ଗି ନାହିଁ, ପୁରାପୁରି ପରଫେକ୍ଟ କୁକ୍ଡ ଅଛି ଆଉ ପୁରାପୁରି ବଢ଼ିଆ ସେ ସିଝିଯାଇଛି, ପୁରା ପରଫେକ୍ଟ ଅଛି। ଏଇଭଳି ଆପଣ ଯଦି ସବୁ ଟିପ୍ସ ଫଲୋ କରିବେ, ତାହେଲେ ପୁରାପୁରି ପରଫେକ୍ଟ ମାନେ ଜିରା ରାଇସ୍ ବନେଇକି ରେଡ଼ି ହେବ। ତ ଏବେ ଆମେ ୟାକୁ ସର୍ଭିଂ କରିଦେବା। ସର୍ଭିଂ ପାଇଁ ଆପଣ ଏଠି ମୁଁ ଗୋଟେ ପ୍ଲେଟ୍ରେ ଭାତ ଡାଲି, ଆକ୍ଚୁଆଲି ରେସିପି ହେଉଛି ଭାତ ଡାଲିର ରେସିପି। ତ ଆକ୍ଚୁଆଲି ଜିରା ରାଇସ୍ ଆଉ ମୁଁ ବନେଇଥିବା ଡାଲମା ଏଇଥିରେ ସର୍ଭ କରିବି। ବଢ଼ିଆ ବଢ଼ିଆ ମାନେ ବଢ଼ିଆ ଲାଗେ, ମାନେ କମ୍ବୋ ରେସିପି। ଯଦି ଆପଣ ଟ୍ରାଏ କରିନାହାନ୍ତି ତ ନିହାତି ଥରେ ଟ୍ରାଏ କରିବେ। ଭାତ ଏବେ ଚିପକି ଚିପକି ଯାଉଛି, କିନ୍ତୁ ଯେତେବେଳେ ଥଣ୍ଡା ହେଇଯିବ ବିଲକୁଲ ଗୋଟା ଗୋଟା ଟାଇପ୍ର ହେଇଯିବ। ତ ସାଇଡ଼୍ରେ ଦେଇଦେବା ଡାଲି କରି, ପୁରାପୁରି ବଢ଼ିଆ ଦେଖାଯିବ ସାଇଡ଼୍ ଦେଇଦେଲେ। ଏଇଭଳି ଆପଣ ଖାଇପାରିବେ, ଗୋଟେ ପ୍ଲେଟ୍ରେ ହିଁ ହେଇଯିବ। ତ କିଭଳି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ନିହାତି ଲେଖନ୍ତୁ। ଆପଣ ସୋମବାରରେ କ'ଣ ରେସିପି ବନାଉଛନ୍ତି ତାହା ବି ଲେଖିକି ଜଣାନ୍ତୁ। ଯଦି ଆପଣ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା ବି ଜମା ବି ଭୁଲନ୍ତୁ ନାହିଁ। ଏଇଭଳି ଆହୁରି ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ ଅଲ୍ ନୋଟିଫିକେସନ୍ରେ, ଯାହାଫଳରେ କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଦେଲେ ଆପଣ ଫାଷ୍ଟ ଟାଇମ୍ ଫାଷ୍ଟ ହିଁ ଦେଖିପାରିବେ। ତ ଭିଡ଼ିଓ କେମିତି ଲାଗିଲା ନିହାତି ନିହାତି ଲାଇକ୍ କରନ୍ତୁ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ତ ଲାଇକ୍ କରିବାକୁ ଜମା ବି ଜମା ବି ଭୁଲନ୍ତୁ ନାହିଁ। ସାମ୍ନାରେ ହିଁ ଲାଇକ୍ର ବଟନ୍ ଅଛି, ତାକୁ ଯାଇକି ପ୍ରେସ୍ କରିନିଅନ୍ତୁ। ତ ଜିରା ରାଇସ୍ ଖାଇବାକୁ ବହୁତ ହି ବହୁତ ହି ବଢ଼ିଆ ଲାଗିଥାଏ, ଆଉ କାର୍ତ୍ତିକମାସ ସୋମବାରରେ ତ ଏଇ ରାଇସ୍ ଯଦି ଆପଣ ବନେଇକି ଖାଇବେ ତାହେଲେ ବି ଆହୁରି ବଢ଼ିଆ ଲାଗିବ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛି, ଧନ୍ୟବାଦ।